ଶୁଭ ସକାଳ। ମୁଁ ଲିପିନା ମହାପାତ୍ର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର ଶିକ୍ଷୟିତ୍ରୀ। ତ ଏଠାରେ ଉପସ୍ଥିତ ଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଆଜି ମୁଁ ଏ ଭର୍ଚୁଆଲ କ୍ଲାସ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମର ଏଇ ଭର୍ଚୁଆଲ କ୍ଲାସ୍ରେ ହିଁ ଆମର ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ଗତି ଚାପ୍ଟରର ଏକ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଗରୁ ସରିଛି, ଯେଉଁଥିରେ ଆମେ ଗତି କାହାକୁ କୁହାଯାଏ, ଗତିର ପ୍ରକାର ଭେଦ, ବେଗ, ଦୂରତା, ବିସ୍ଥାପନ, ତ୍ୱରଣ ଇତ୍ୟାଦି ରାଶି ଗୁଡ଼ିକୁ ଆମେ ପଢ଼ିଛୁ। ତ ମୋତେ ଲାଗୁଛି ସମସ୍ତଙ୍କୁ ୟା ବିଷୟରେ ଟିକେ ନା ବେଶୀ ଧାରଣା ତ ଅଛି। ତ ସେଇ ଧାରଣାକୁ ନେଇକି ଆଜି ଆମେ ତାର ପରବର୍ତ୍ତୀ ଟପିକ୍ ଯାହା ଅଛି ଗତିର ଲୈଖିକ ପ୍ରକାଶ, ସେଟା ପଢ଼ିବା। ତ ଏବେ ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ତ ପିଲାମାନେ, ତମକୁ ଏଠି ଦୁଇଟି ଗ୍ରାଫ ଦେଖାଯାଉଥିବ। ଏଇ ଗ୍ରାଫଟି ପ୍ରାୟତଃ ଆମେ ଟିଭିରେ, ବିଶେଷ କରି ଯେତେବେଳେ ଆମ କ୍ରିକେଟ ମ୍ୟାଚ୍ ଚାଲୁଥାଏ, ସେଇ ଟାଇମରେ ଆସିଥାଏ। ତ ଏଥିରେ କ'ଣ ଅଛି ନା ଦୁଇଟି ଟିମ୍, ଯେମିତି ଲେଖା ବି ହେଇଛି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ। ତ ସେଇ ଦୁଇଟି ଟିମ୍ଙ୍କର ପ୍ରତି ଓଭର ଅନୁଯାୟୀ ସେମାନେ କେତେ ରନ୍ ରେଟ୍ ତାଙ୍କର ଅଛି, ତାକୁ ନେଇକି ଗୋଟେ ଗ୍ରାଫ ବନାହେଇଛି। ଆଉ ସେକେଣ୍ଡ ଗ୍ରାଫଟି ଦେଖୁଥିବ, ଆମର ବ୍ୟାଟ୍ସମ୍ୟାନ୍ ମାନେ ସେମାନଙ୍କର କେତେ ତାଙ୍କର ରନ୍ କରିଛନ୍ତି, ତାଙ୍କୁ ନେଇକି ଏଠି ଗୋଟେ କ'ଣ ନା ଗ୍ରାଫ ବନାହେଇଛି। ତ ଗ୍ରାଫ ମାଧ୍ୟମରେ ଆମେ ଅନେକ ଗୁଡ଼ିକ ତଥ୍ୟକୁ ଅତି କମ ସମୟରେ ବହୁତ ସୁବିଧା ସହିତ ଆମେ ଜାଣିପାରୁ। ତ ଆମ ମନରେ ବି ସେମିତି ପ୍ରଶ୍ନ ଆସୁଥିବ କି ଏଇ ଗ୍ରାଫ ଗୁଡ଼ା କେମିତି ଏତେ ବଙ୍କା ଅଛନ୍ତି, କ'ଣ ପାଇଁ ସିଧା ହେଲାନି, କ'ଣ ପାଇଁ ସିଧା ହେଲାନି, କ'ଣ ପାଇଁ ସର୍କଲ ହେଲାନି, ତ ଆମେ କେମିତି ଗ୍ରାଫ ସବୁ ବନେଇ ପାରିବା। ତ ଆଜି ଆମେ ସେଇଭଳି କିଛି ଡାଉଟକୁ କ୍ଲିୟର କରିବା ସହିତ ଆମେ ନିଜେ ବି କେମିତି ଗ୍ରାଫ ବନେଇ ପାରିବା ସେଇଟା ଶିଖିବା। ତ ଏବେ ଦେଖିବା ଆଜି ଏଇ କ୍ଲାସରେ ଆମେ କ'ଣ କ'ଣ ପଢ଼ିବା। ଫାର୍ଷ୍ଟ ଆମେ ଟିକେ ପୂର୍ବ ପାଠ ଆଲୋଚନା କରିଦେବା, ଯେମିତି ଆମେ ଗତି ବିଷୟ ପୁଣି ଥରେ ଟିକେ ପଢ଼ିବା। ଗତି, ସମଗତି, ଅସମଗତି ସହିତ ଆମେ କିଛି ଆଜି ଗ୍ରାଫ, ଯୋଉ ଗ୍ରାଫ ସବୁ ବନେଇବା, ଯୋଉ ବି ଆମେ ଗ୍ରାଫ ସବୁ ବନେଇବା, ଆମେ ଆଜି 6ଟି ଗ୍ରାଫ ଶିଖିବା କେମିତି ବନେଇବାର ଅଛି। ଯେମିତି ଗୋଟେ ବନେଇବା ସମୟ ଦୂରତା ଗ୍ରାଫ, ତାର 3ଟି କେସ୍ ଅଛି। ଯେମିତି ଫାର୍ଷ୍ଟ କେସ୍ ହେଲା ବସ୍ତୁରେ କେମିତି ସ୍ଥିର ଥିଲେ, ସେକେଣ୍ଡରେ ସମଗତି ଅସମଗତି କେସ୍ରେ କେମିତି ଗ୍ରାଫ ବନେ। ତା ସବୁ ନେକ୍ସଟ ଆମେ ଦେଖିବା ସମୟ ପରିବେଗ ଗ୍ରାଫ, ଯେମିତି ତାର ବି 3ଟି କେସ୍ ଅଛି, ଯେମିତି ସମଗତି, ସମତ୍ୱରଣ, ଅସମତ୍ୱରଣ, ଏସବୁରେ କିପରି ଗ୍ରାଫ ବନେ ଆମେ ଶିଖିବା। ତା ଆଗରୁ ଟିକେ ପୂର୍ବ ପାଠ ଆଲୋଚନା କରିଦେବା କି ଗତି। ଯଦି ମୁଁ ବହୁତ ସରଳ ଭାଷାରେ କହିବି ତ ଗତି କାହାକୁ କୁହାଯାଏ ନା, ଯେତେବେଳେ ବସ୍ତୁଟି ସମୟ ଅନୁସାରେ ତାର ନିଜ ଅବସ୍ଥାନକୁ ପରିବର୍ତ୍ତନ କରେ, ତାହେଲେ ଆମେ କହିବା କି ବସ୍ତୁଟି ଗତିରେ ଅଛି। ବିଭିନ୍ନ ପ୍ରକାର ଗତି ଅଛି, ଯେମିତି ଆମର ଘୂର୍ଣ୍ଣନ ଗତି, ଦୋଳନ ଗତି, ବୃତ୍ତୀୟ ଗତି, ଆବର୍ତ୍ତନ ଗତି, ସରଳରୈଖିକ ଗତି। ତ ଆମ ଏଇ ଅଧ୍ୟାୟରେ ଆମେ ସରଳରୈଖିକ ଗତି ବିଷୟରେ ଆମକୁ ଭଲ ଭାବରେ ପଢିବାର ଅଛି, କାରଣ ତାକୁ ହିଁ ବେସ୍ କରି ଆମେ ଗ୍ରାଫ ବନେଇବା। ତ ଆଗେ ଜାଣିବା କି ସରଳରେଖା ଗତି କାହାକୁ କୁହାଯାଏ ନା, ବସ୍ତୁଟି ଯେତେବେଳେ ସରଳରେଖାରେ ଗତି କରେ ସେଇ ପ୍ରକାର ଗତିକୁ ଆମେ କ'ଣ କହିବା ନା ସରଳରୈଖିକ ଗତି। ଏବେ ବସ୍ତୁଟି ନିଜେ କେତେ ଦୂରତା ଅତିକ୍ରମ କରୁଛି ସେଇ ଅନୁସାରେ ଆମେ ଗତିକୁ ଦୁଇ ଭାଗରେ ଭାଗ କରିପାରିବା, ଯେମିତି ସମଗତି ଆଉ ଅସମ ଗତି। ତ ସମଗତି କ'ଣ ନା, ଯେତେବେଳେ ବସ୍ତୁଟି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରେ, ତାହେଲେ ଆମେ କହିବା ବସ୍ତୁଟି ସମଗତିରେ ଅଛି। ଯେମିତି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବା, ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା, ଏସବୁ ସମଗତିର ଉଦାହରଣ। ସେମିତି ଏବେ ଦେଖିବା ଅସମଗତି କ'ଣ। ଅସମଗତି ହେଉଛି ପୁରା ସମଗତିର ହିଁ ବିପରୀତ, ମାନେ ସମାନ ସମୟ ବ୍ୟବଧାନରେ ଯଦି ବସ୍ତୁଟି ସମାନ ଦୂରତା ଅତିକ୍ରମ କଲା, ତାହେଲେ ଆମେ କହିବା କି ବସ୍ତୁଟି ଅସମ ଗତିରେ ଅଛି। ବା ଆମେ ଏମିତି ବି କହିପାରିବା କି ସମାନ ଦୂରତା ଅତିକ୍ରମ କରିବା ପାଇଁ ଯଦି ବସ୍ତୁକୁ ଅସମାନ ସମୟ ଲାଗୁଛି, ତାହେଲେ ଏଇଟା ବି ଏକ ଅସମ ଗତିର ଉଦାହରଣ। ଅସମ ଗତିଟା ଆମେ ପ୍ରାୟ ଡେଲି ଲାଇଫରେ ଦେଖିଥାଉ। ଯୋଉ ପିଲାମାନେ ଆମ ଧର ବସ୍ ବା ଅଟୋ କି ସାଇକେଲ ଆସୁଥିବେ, ସେମାନେ ବହୁତ ଭଲ ଭାବରେ ଏଇଟା ଜାଣୁଥିବେ। ଯଦି ରାସ୍ତାଟି ଖାଲି ଅଛି, ଭଲ ରାସ୍ତା ଅଛି, ସେମାନେ 5 ମିନିଟରେ 2 କିଲୋମିଟର ରାସ୍ତା ଅତିକ୍ରମ କରିଦେବେ। କିନ୍ତୁ ଯଦି ରାସ୍ତାଟି ସେମିତି ଖରାପ ଆସିଲା କି ଭିଡ଼ ଆସିଲା କି ଟ୍ରାଫିକ ଜାମ୍ ଥିବ, ସେଇ ସମୟରେ ତାଙ୍କୁ 5 ମିନିଟରେ 1 କିଲୋମିଟର ଯିବା ବି ତାଙ୍କ ପାଇଁ କଷ୍ଟକର ହେଇଯାଏ। ଆଉ ଏଇ ଅସମ ଗତିକୁ ଆମେ ଦୈନନ୍ଦିନ ଜୀବନରେ ପ୍ରାୟତଃ ବେଶୀ ଦେଖିଥାଉ, ସମଗତିର ଉଦାହରଣ ବହୁତ ହି କମ୍ ଥାଏ। ଏବେ ଗତି ବିଷୟରେ ଜାଣି ସାରିଲା ପରେ ଆମେ ଏଇ ବିଭିନ୍ନ ଗତିକୁ କେମିତି ଆମେ ଗ୍ରାଫ ଆକାରରେ ଦର୍ଶାଇ ପାରିବା, ଆଗେ ସେଇଟା ଦେଖିବା। ଫାର୍ଷ୍ଟ ଅଛି ଆମର ସମୟ ଦୂରତା ଗ୍ରାଫ। ତ ପିଲାମାନେ, 7 କ୍ଲାସରୁ ହିଁ ଆମେ ଗ୍ରାଫ ବିଷୟରେ ପଢିଛୁ କି ଆମର କେତୋଟି ଅକ୍ଷ ଥାଏ ନା ଦୁଇଟି ଅକ୍ଷ ଥାଏ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ମୂଳ ବିନ୍ଦୁର ସ୍ଥାନାଙ୍କରେ ଆମର ଏକ୍ସ ସ୍ଥାନାଙ୍କ ଥାଏ 0, ୱାଇ ର ଥାଏ 0 ଥାଏ। କେମିତି ଆମେ ବିନ୍ଦୁର ସ୍ଥାନାଙ୍କ ଦର୍ଶାଇ ପାରିବା ଏଇ ବିଷୟରେ ଆମେ ଜାଣିଛୁ। ତ ଏବେ ଯେତେବେଳେ ଆମେ ଗ୍ରାଫ, ଏଇ ଯୋଉ ସମୟ ଦୂରତା ଗ୍ରାଫ ନେଇ ବନୁଛୁ, ଏଠି ଆମର ଦୁଇଟି ରାଶି ଅଛି। ତ ଏଠାରେ ଯିଏ ଆମର ସ୍ୱାଧୀନ ରାଶି ଥାଏ, ଯେମିତି ଏଠି ସମୟ ହଉଛି ଆମର ସ୍ୱାଧୀନ ରାଶି, ସମୟ କାହା ଉପରେ ନିର୍ଭର କରେନି। ତ ଆମେ ସମୟକୁ କଣ ନବା ନା ଏକ୍ସ ଅକ୍ଷରେ ନବା, ଆଉ ଯେତିକି ଆମର ରହିଲା ନିର୍ଭରଶୀଳ ରାଶି, ଯେମିତି ଦୂରତା, ବେଗ, ତ୍ୱରଣ, ଏସବୁ ରାଶି ଗୁଡ଼ିକୁ ଆମେ ମୁଖ୍ୟତଃ ୱାଇ ଅକ୍ଷରେ ନେଉ, ଯାହାଦ୍ୱାରା ଆମକୁ ଗ୍ରାଫ ବନେଇବାଟି ସହଜକର ହୋଇଥାଏ। ତ ଫାର୍ଷ୍ଟ କେସରେ ଆମେ ଦେଖିବା ଯେତେବେଳେ ବସ୍ତୁଟି ସ୍ଥିର ଥାଏ ତ କେମିତି ଆମ ଗ୍ରାଫ ବନେ। ତ ଫାର୍ଷ୍ଟ ଆମେ ଅକ୍ଷ ବନେଇବା, ଏକ୍ସ ଅକ୍ଷ, ୱାଇ ଅକ୍ଷ। ମୁଁ ଯେମିତି କହିଲି, ଏକ୍ସ ଅକ୍ଷରେ ଆମେ ନେବା ସମୟକୁ, ୱାଇ ଅକ୍ଷରେ ଆମେ ନେବା ଦୂରତାକୁ। ମନେକର ଗୋଟେ ବସ୍ତୁଟି ସିଏ ଏବେ କଣ କରୁଛି ନା ତା ମୂଳ ବିନ୍ଦୁ ଠାରୁ ସେ ଏବେ 20 କିଲୋମିଟର ଦୂରତାରେ ସ୍ଥିର ଅବସ୍ଥାରେ ଏବେ ସେ ଅବସ୍ଥାନ କରୁଛି। ତ ବସ୍ତୁଟି ଯେତେବେଳେ ସ୍ଥିର ଅଛି, ମୁଁ ଧର ଏବେ ଦେଖିଲି 9ଟାରେ ବସ୍ତୁଟି କେତେ ଥିବ, ସେ ସେଇ ଜାଗାରେ ହିଁ ଥିବ। ମନେକର ଗୋଟେ ବସ୍ତୁଟି ଏଇ ଜାଗାରେ ଅଛି, ମୁଁ ଏବେ ଦେଖିଲି କି 9ଟାରେ ତାର ସ୍ଥାନ କେତେ ଥିବ, ଏଇଠି ଥିବ। ପୁଣି ଘଣ୍ଟେ ପରେ ମୁଁ ଚେକ୍ କଲି କି 10ଟାରେ ତାର ସ୍ଥାନ କେତେ ଥିବ, ଯେହେତୁ ସେ ସ୍ଥିର ଅଛି, ଗତି କରୁନି, ତ ତାର ଅବସ୍ଥାନ ସେଇଠି ଆସିବ। ପୁଣି ଦେଖିବି କି 11ଟାରେ କେତେ ଅଛି, ସେଇଠି ଆସିଲା। ଏବେ ଯେତେବେଳେ ମୁଁ ଏଇ ବିନ୍ଦୁମାନଙ୍କୁ ମୁଁ ଯୋଗ କରିବି, କଣ ଦେଖିଲି ନା ଗୋଟିଏ ଆମର ସରଳ ରେଖାଟିଏ ଆସୁଛି। ସରଳ ରେଖା ଆସିବା ସହ ପୁଣି ଏଇ ଯୋଉ ସରଳ ରେଖାଟି କୋଉ ଅକ୍ଷ ସହ ସମାନ୍ତର ଆସୁଛି ନା ଏକ୍ସ ଅକ୍ଷ ସହ ସମାନ୍ତର ଆସୁଛି। ତ ଆମେ ଏଇଟା କହିପାରିବା କି ଯେତେବେଳେ ବସ୍ତୁଟି ସ୍ଥିର ଥାଏ ତାହେଲେ ତାର ସମୟ ଦୂରତା ଗ୍ରାଫଟି ସରଳରେଖା ହେବା ସହ ସେଇ ସରଳରେଖାଟି ଏକ୍ସ ଅକ୍ଷ ସହ ସମାନ୍ତର ହୁଏ। ଏବେ ନେକ୍ସଟ ଦେଖିବା ଯେତେବେଳେ ବସ୍ତୁଟି ସମଗତିରେ ଗତି କରୁଥାଏ। ମୁଁ ଏଇଠି ଗୋଟେ ଉଦାହରଣ ନେଇଛି। ଏଠି ଆମର ସମୟ ଅଛି ମିନିଟରେ ଆଉ ଦୂରତା ଅଛି ଆମର ଏଠି ମିଟରରେ। ଦେଖିପାରୁଥିବେ, ମନେକର ମୁଁ କହିବି ଗୋଟେ ବସ୍ଟି ସେ 1 ମିନିଟରେ ଯାଉଛି 10 ମିଟର, ପୁଣି ନେକ୍ସଟ 2 ମିନିଟରେ ଯାଉଛି 20 ମିଟର, 3 ମିନିଟରେ ଯାଉଛି 30 ମିଟର, 4 ମିନିଟରେ ଲେଖା ହେଇଛି କି 40 ମିଟର ଯାଉଛି। ଦେଖିପାରୁଥିବେ ଯେମିତି ଏଠି ସମୟ ଏଠି ଗୋଟେ ମିନିଟକୁ ଗୋଟେ ମିନିଟ ବଢୁଛି, ସେମିତି ଦୂରତା ବି କଣ ନା 10 ମିଟର 10 ମିଟର ଗ୍ୟାପରେ ସିଏ ବି ବୃଦ୍ଧି କରୁଛି। ଏବେ ଦେଖିବା ତାର କିପରି ଭାବେ ଗ୍ରାଫ ବନୁଛି। ଯେହେତୁ ଏଇଠି ବି ଆମର ଦୁଇଟି ରାଶି ଅଛି, ସମୟ ଆଉ ଦୂରତା, ତ ଆମେ ସମୟକୁ ନବା ଏକ୍ସ ଅକ୍ଷରେ ଆଉ ଦୂରତାକୁ ଆମେ କଣ ନବା ନା ୱାଇ ଅକ୍ଷରେ ନବା। ଏଇଟା ହେଲା ଆମର ଏକ୍ସ ଅକ୍ଷ, ଏଇଟା ହେଲା ଆମର ୱାଇ ଅକ୍ଷ। ମୂଳ ବିନ୍ଦୁକୁ ଏଇଠି ଆମେ ଲେଖିଲେ ଓ। ତେବେ ସମୟ ଆମର କେତେ ଅଛି? 1, 2, 3, 4। ଯେହେତୁ 0ରୁ ବି ଏମାନେ ଏକ ଗ୍ୟାପରେ ଅଛନ୍ତି, ଡାଇରେକ୍ଟ ଲେଖିଦେଲି 1, 2, 3, 4। ତାପରେ ସେମିତି ବି ଦୂରତା ବି ଆମର କଣ ଅଛି? 10 10 ସେମିତି ଗ୍ୟାପରେ ଅଛି, ଆଉ ଏମାନେ 0ରୁ ବି 10 ଗ୍ୟାପରେ ଅଛନ୍ତି। ଯେହେତୁ ଏମାନେ ସମାନ ବ୍ୟବଧାନ ଅଛନ୍ତି, ତ ଆମେ ଆକୁ ଡାଇରେକ୍ଟ ଲେଖିଦବା 10, 20, 30 ଆଉ 40। ଏବେ ଦେଖିବା କି ଆମର କଣ ଅଛି ନା ଗୋଟେ ମିନିଟରେ ବସ୍ତୁ ଦୂରତା କେତେ ଅଛି? 10 ମିଟର। ମାନେ ଗୋଟେ ମିନିଟରେ ବସ୍ତୁର ଦୂରତା ଅଛି 10, ତ ତାର ସ୍ଥାନାଙ୍କ ଏଇଠି ଆସିବ। କିନ୍ତୁ 2 ମିନିଟରେ ତାର ଅଛି 20, ତ 2 ମିନିଟରେ ବସ୍ତୁର ଦୂରତା ଅଛି 20। ପୁଣି ଦେଖିଲେ କି 3 ମିନିଟରେ ତାର ଆସୁଛି 30, ଆଉ 4 ମିନିଟରେ ତାର ଆସୁଛି 40। ମୁଁ ଭଲ ଭାବରେ ଲେଖୁଛି, ତ କେମିତି ଲେଖିଲି ନା 1ରେ ଆସୁଛି 10, 2ରେ 20, 3 ମିନିଟରେ 30 ମିଟର ଆଉ 4 ମିନିଟ ଆସୁଛି ଆମର 40 ମିଟର। ଏବେ ଯେତେବେଳେ ମୁଁ ଏଇ ବିନ୍ଦୁମାନଙ୍କୁ ଯୋଗ କଲି, ତ ଆମେ ଦେଖିପାରୁଥିବା କି ପୁରା ଏକ କଣ ଆସୁଛି ନା ତିର୍ଯକ ସରଳ ରେଖାଟି ଆମର ଆସୁଛି। ମାନେ କି ଯେତେବେଳେ ବସ୍ତୁଟି ସମଗତିରେ ଥାଏ, ତ ସେତେବେଳେ ତାର ସମୟ ଦୂରତା ଗ୍ରାଫଟି ଏକ ସରଳରେଖା ସୃଷ୍ଟି ହୁଏ। ଏବେ ଏଇ ସରଳରେଖାରେ ହିଁ ଆମେ କଣ କରିବା ନା ବେଗକୁ ବି ଏହାର ନିର୍ଣ୍ଣୟ କରିପାରିବା କି ବସ୍ତୁଟି କେତେ ବେଗରେ ଗତି କରୁଛି। ମନେକର ମୁଁ ଦୁଇଟି ପଏଣ୍ଟ ନେବି, ଏ ଆଉ ବି। ମତେ ଏବେ ଜାଣିବାର ଅଛି କି ଏ ଓ ବି ମଧ୍ୟରେ ବସ୍ତୁର ବେଗ କେତେ। ତାପରେ ଆମେ ଜାଣିବା କି ଏ ରେ କେତେ ଅଛି, ସମୟ କେତେ, ସମୟର ପାଠ୍ୟାଙ୍କ କେତେ, ସେମିତି ଦୂରତାର ପାଠ୍ୟାଙ୍କ କେତେ, ଆଗେ ସେଇଟା ଜାଣିବା। ମନେକର ଏ ରେ ଆମର ସମୟର ପାଠ୍ୟାଙ୍କ ଅଛି T1 ଆଉ ବି ରେ ଅଛି ଆମର T2। ତ ଏଇଠି କଣ କଲି, ମତେ ଏଇ ଏ ଓ ବି ବିନ୍ଦୁରେ ଜାଣିବାର ଅଛି, ତ ମୁଁ ନେଲି ଏ ରେ। ଏବେ ଦେଖିବା କି ସମୟର ପାଠ୍ୟାଙ୍କ ମୋର ଅଛି, ଏ ରେ ସମୟର ପାଠ୍ୟାଙ୍କ ଅଛି T1 ଆଉ ବି ରେ ମୋର ସମୟର ପାଠ୍ୟାଙ୍କ ଅଛି T2। ଏବେ ମୋତେ ସେମିତି ଦୂରତାର ପାଠ୍ୟାଙ୍କ ଲେଖିବାକୁ ପଡିବ। ତ ଦୂରତା ଅଛି ଆମର S1 ଆଉ ବି ରେ ଦୂରତାର ପାଠ୍ୟାଙ୍କ ଅଛି S2। ଏବେ ଯେତେବେଳେ ଆମକୁ ବେଗ ବାହାର କରିବାର ଅଛି, ତ ବେଗର ଆମ ସୂତ୍ର କଣ? ବେଗ ହଉଛି ଆମର ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଯେହେତୁ ମତେ ଏବେ ଦୁଇଟି ବିନ୍ଦୁ ମଧ୍ୟରେ ଏବେ ବେଗ ବାହାର କରିବାର ଅଛି, ତ ମତେ ତାଙ୍କ ଜାଣିବା ଫାଷ୍ଟ ପଡିବ କି ତାଙ୍କ ମଧ୍ୟରେ ବ୍ୟବଧାନ କେତେ। ତ ସେଇ ବ୍ୟବଧାନ ଜାଣିବା ପାଇଁ ମୁଁ କଣ କରିବି ନା ଏ ରୁ ଏସ୍ ଅକ୍ଷ ପ୍ରତି ଏକ ରେଖା ଟାଣିବି ଆଉ ବି ରୁ ୱାଇ ଅକ୍ଷ ପ୍ରତି ସମାନ୍ତର ଏକ ରେଖା ଟାଣିବି, ଯାହାକି ପରସ୍ପରକୁ ସି ବିନ୍ଦୁରେ ଛେଦ କରିବ। ତ ଏଇ ଯୋଉ ଏସି ଆଉ ବିସି ଆମ ରେଖାଟି ମିଳିଲା, ଆ ଦ୍ୱାରା କଣ ନା ଆମେ ସମୟ ଆଉ ଦୂରତାର ବ୍ୟବଧାନ କେତେ ଏଇଟା ଆମେ ଜାଣିପାରିବା। ଏବେ ଦେଖିପାରୁଥିବା କି ବି ରେ ଆମର ସମୟର ବ୍ୟବଧାନ ଥିଲା T1, ତ ସେଇଟା ସି ରେ ବି କଣ ହେଇଯିବ ତାର ସମୟର ପାଠ୍ୟାଙ୍କ ସେମିତି T1 ହବ। ସେମିତି ଏଠି ଏ ରେ କ'ଣ ଅଛି ନା ଆମର ଏଇଠି ଭୁଲ ହେଇଛି, ଏଠି T2 ହବ, ଇଏ ଆମର T1 ହବ। ଏ ରେ ଆମର ସମୟର ପାଠ୍ୟାଙ୍କ ଅଛି T1 ଆଉ ବି ରେ ଆମର ସମୟର ପାଠ୍ୟାଙ୍କ ଅଛି T2। ଯଦି ବି ରେ ଯଦି T2 ହେଲା, ତାହେଲେ ସି ରେ ବି କ'ଣ ହବ ନା, ଯେହେତୁ ଗୋଟେ ଲାଇନ୍ ଅଛନ୍ତି, ତ ସି ରେ ବି ଏଠି ପାଠ୍ୟାଙ୍କ ହେଇଯିବ T2। ସେମିତି ଦୂରତାର ପାଠ୍ୟାଙ୍କ ଦେଖିବା, ଯେମିତି ଏ ରେ ଅଛି S1, ତାହେଲେ ସି ରେ ବି ତମର କ'ଣ ହେଇଯିବ ନା S1 ହେଇଯିବ, କାରଣ ଏମାନେ ଗୋଟେ ଲାଇନ୍ ଅଛନ୍ତି। ଏବେ ଆମେ ଜାଣିବା ବ୍ୟବଧାନ କେତେ। ତ ଏଇଠି ଆମର ଏସି ବତଉଛି ସମୟର ବ୍ୟବଧାନ। ତ ସମୟର ବ୍ୟବଧାନ କେତେ ହବ? ଆଗେ ଥିଲା T1, ତାପରେ କିଛି ସମୟ ପରେ ହେଇଗଲା T2, ତ ଏଠି ବ୍ୟବଧାନ ହେଇଗଲା T2 minus T1। ତ ଏସି ହେଉଛି ଆମର ସମୟର ବ୍ୟବଧାନ ଟି ଯୋଉ T2 minus T1। ସେମିତି ବିସି ଏଇଠି କାହାକୁ ଦର୍ଶାଉଛି ନା ଦୂରତାର ବ୍ୟବଧାନ। ତ ଦୂରତା ବ୍ୟବଧାନ କେତେ ହବ? ଏ ରେ ଥିଲା S1, ବି ରେ ଆସିଲା S2, ତ ଟୋଟାଲ କେତେ ଦୂର ଯାଇଛି ନା S2 minus S1। ତ ଏବେ ମୁଁ ଦୂରତା ଜାଗାରେ କ'ଣ ପକେଇବି? ତ ମୁଁ ଦୂରତା ଜାଗାରେ ଏବେ ଲେଖିବି S2 minus S1, ଆଉ ଆମର ସମୟ ଜାଗାରେ କେତେ ଲେଖିବ ନା T2 minus T1। ତ ଆମେ ବେଗ ସୂତ୍ର ଆମେ କ'ଣ କହିପାରିବା? S2 minus S1 by T2 minus T1। ତ ଯାହାକି ଏଇଠି ଆମର ଲେଖା ହେଇଛି। ଏବେ ମୁଁ କହିବି ପିଲାମାନେ କି ଆମକୁ ଏଇ ଚାରୋଟି ପଏଣ୍ଟ ଜାଣିବାର ଅଛି କି କେତେ ପଏଣ୍ଟ କାହାର ବେଗ କେତେ। ତ ମୁଁ ଆର ନାଁ ଦେଇଦେଉଛି, ମନେକର ଆ ନାଁ ହେଉଛି ଏ, ଏ ତ ଅଲରେଡି ଅଛି, ମନେକର ଆ ନାଁ ହେଉଛି ଏକ୍ସ ୱାଇ। ମତେ ବି ଜାଣିବାର ଅଛି କି ଏକ୍ସ ଆଉ ୱାଇ ଯୋଉ ପଏଣ୍ଟଟି ହେଲା ଆଙ୍କ ମଝିରେ ଏବେ ବେଗ କେତେ ହବ। ତ ଏଇ ସୂତ୍ର ପକେଇକି ଆମେ ବାହାର କରିବା। ଆଗେ ଦେଖିବା କି ଏକ୍ସ ଆଉ ୱାଇ ରେ ତାଙ୍କର ଦୂରତାର ବ୍ୟବଧାନ କେତେ, 20 ମାଇନସ୍ 10, ଆଉ ସମୟର ବ୍ୟବଧାନ କେତେ, 2 ମାଇନସ୍ 1। ତ 20 ମାଇନସ୍ 10, 10 ବାଇ 1, ତ କେତେ ଆସିଲା ନା 10। ଆଙ୍କର ଏକକ କେତେ ହେଇଯିବ? ମିଟର ପର ମିନିଟ୍। ମାନେ ଏକ୍ସ ୱାଇ ବିନ୍ଦୁରେ ତାର ବେଗ ଆସିଲା 10 ମିଟର ପର ମିନିଟ୍। ପୁଣି ମୁଁ କହିବି ନା ମତେ ୱାଇ ଏ ରେ ବି ଜାଣିବାର ଅଛି, ତ ୱାଇ ଏ ରେ ବି ଜାଣିବା। ତ ୱାଇ ଏ ରେ ଦେଖିବା, ୱାଇ ଆଉ ଏ ରେ ତାଙ୍କର ଦୂରତାର ବ୍ୟବଧାନ କେତେ, 30 ମାଇନସ୍ 20, ଆଉ ସମୟର ବ୍ୟବଧାନ କେତେ, 3 ମାଇନସ୍ 2। ତ 30 ମାଇନସ୍ 20 କେତେ ହବ, 10 ବାଇ 1। ତ ଏଇଠି ବି କ'ଣ ଆସିଲା ନା 10 ମିଟର ବାଇ ମିନିଟ୍। ସେମିତି ଏ ବି ରେ ବାହାର କରିବା, ଏ ବି ରେ ଦେଖିବା ଆଙ୍କର ଦୂରତାର ବ୍ୟବଧାନ କେତେ ଅଛି, 40 ମାଇନସ୍ 30, ଆଉ ସମୟର ବ୍ୟବଧାନ ଅଛି 4 ମାଇନସ୍ 30। ଯଦି ମୁଁ ଲେଖିବି, ଏଇଠି ଲେଖୁଛି, ତ ଏ ବି ରେ ଆମେ ଯେତେ ବେଗ ବାହାର କରିବା ସେମିତି ଦୂରତାର ବ୍ୟବଧାନ ବାଇ ସମୟର ବ୍ୟବଧାନ, ମାନେ 40 ମାଇନସ୍ 30 ବାଇ 4 ମାଇନସ୍ 3। ତ 40 ମାଇନସ୍ 30 କେତେ ଆସିଲା, 10 ବାଇ 1। ତ ଆର ବି ଆସିଲା 10 ମିଟର ପର ମିନିଟ୍। ତ ମୁଁ ଏବେ ଯେତେବେଳେ ସବୁ ଚାରିଟି ବିନ୍ଦୁ ଥିଲା, ସବୁ ବିନ୍ଦୁ ମୁଁ ଚେକ୍ କଲି, ତ କ'ଣ ଆସିଲା ନା ସବୁ ଜାଗାରେ ବେଗଟି କ'ଣ ଆସୁଛି, ସମାନ ଆସୁଛି। ଏଇଠି ବି 10 ମିଟର ପର ମିନିଟ୍ ଆସିଲା, ସେଇ ଦୁଇଟି ବିନ୍ଦୁରେ ବି ଆମର 10 ମିଟର ପର ମିନିଟ୍ ଆସିଲା। ତ ଆମେ ଏଇଠୁ କ'ଣ ଜାଣିଲେ ନା ଯେତେବେଳେ ବସ୍ତୁଟି ସମଗତିରେ ଗତି କରୁଥାଏ ତାହେଲେ ତାର ବେଗଟି କ'ଣ ଥାଏ ନା ସ୍ଥିର ହେଇଯାଏ। ବସ୍ତୁଟି ମଧ୍ୟ ସମବେଗରେ ଏବେ ଗତି କରୁଥାଏ। ଏବେ ଆମେ ଥାର୍ଡ କେସ୍ ଦେଖିବା, ଯୋଉଥିରେ ଆମ ବସ୍ତୁଟି ଅସମ ଗତିରେ ଗତି କରୁଛି। ତ ଏଇଠି ଆମେ ଗୋଟେ ଉଦାହରଣ ନେଇଛି। ସେକେଣ୍ଡ ଦେଖ ଏଠି ପିଲାମାନେ, 0 second, 2 second, 4, 6, 8, 10, 12, ମାନେ 2 ମିନିଟକୁ 2 ସେକେଣ୍ଡକୁ 2 ସେକେଣ୍ଡ ଏମିତି ବ୍ୟବଧାନ ବଢି ଚାଲୁଛି। ତା ସହ ଦୂରତା ଏଇଠି କେତେ ଅଛି, 0 ସେକେଣ୍ଡରେ 0 ମିନିଟ୍, 2 ସେକେଣ୍ଡରେ 1 ମିଟର, ସେମିତି 4 ସେକେଣ୍ଡରେ 4 ମିଟର। ଏଇଠି ଦେଖୁଥିବ କି ଯେତେବେଳେ ଗ୍ୟାପଟି ଆମର କ'ଣ ନା ଏଠି ସମାନ ନାହିଁ, 0 1 1 ମିଟର ବଢୁଛି, ତା ସହିତ ପୁଣି 1ରୁ 4 3 ମିଟର, ପୁଣି 4ରୁ 9 5 ମିଟର, 9ରୁ 16 7 ମିଟର, ଏମିତି କ'ଣ ନା ଅସମାନ ଭାବରେ ବୃଦ୍ଧି ପାଉଛି। ତ ଆମେ ଜାଣିଲେ କି ବସ୍ତୁଟି ଏବେ ଅସମ ଗତିରେ ଅଛି। ତ ଆର ଦେଖିବା କେମିତି ଗ୍ରାଫଟି ବନୁଛି। ତ ପ୍ରଥମେ ଆମେ ଅକ୍ଷ ବନେଇଦେବା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଆଉ ସମୟକୁ ଏଠି ନବା ଏକ୍ସ ଅକ୍ଷରେ, ଦୂରତାକୁ ନବା ଆମେ ୱାଇ ଅକ୍ଷରେ। ତ ପିଲାମାନେ ଯେହେତୁ ଏଠି ସମୟଟି ଆମର ସମାନ ବ୍ୟବଧାନରେ ଅଛି 0ରୁ ନେଇକି 12 ଯାଏଁ, ତ ଆମେ ଡାଇରେକ୍ଟ ଲେଖିଦେବା 0 2 4 6 8 12। ଯେତେବେଳେ ବି ଦୂରତା ଆସିଲା, ଦୂରତା ସ୍ଥାନକ ଲେଖିବା ଆଗରୁ ମ୍ୟାକ୍ସିମମ୍ ପିଲାମାନେ କ'ଣ କରନ୍ତି ନା ସେମାନେ ଡାଇରେକ୍ଟ ସେ ନମ୍ବରକୁ ହିଁ ଲେଖିଦିଅନ୍ତି। ଯେମିତି 0 ଅଛି, 1 ଅଛି, 4 ଅଛି, ସେମାନେ ଏଇଠି କ'ଣ ଲେଖିଦେବେ 0 1 4 9 6 ସେମିତି ଲେଖିଦିଅନ୍ତି, ଆଉ ତାଙ୍କ ଗ୍ରାଫଟି ଏକ ସରଳରେଖା ଆସେ, ସେମାନେ ଭାବନ୍ତି ଆମର ଠିକ୍ ଅଛି, କିନ୍ତୁ ସେଇଟା ପୁରାପୁରି ଭୁଲ ଥାଏ, ଯାହାଦ୍ୱାରା ଆମ ଗ୍ରାଫଟା ବି ପୁରା ଭୁଲ ଆସେ, ଆମେ ଯାହା ତଥ୍ୟ ବି ଜାଣିବାର ଥାଏ ସେଇଟା ବି ଆମକୁ ଭୁଲ ମିଳେ।
ତ ଯେତେବେଳେ ଆମେ ଗ୍ରାଫ ବନେଇବା, ତ ଏଇଟା ଟିକେ ଧ୍ୟାନରେ ରଖିବା କି ତାଙ୍କ ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ ଥିବା ଦରକାର। ଏଇଠି ଯେମିତି ସମୟରେ ସମାନ ବ୍ୟବଧାନ ଅଛି ବୋଲି ଡାଇରେକ୍ଟ ଲେଖା ହେଇଗଲା, କିନ୍ତୁ ସେମିତି ସମଗତିରେ କରିଲେ ତାଙ୍କର କ'ଣ ଥିଲା 10, 20, 30, 40 ଏମିତି ସମାନ ନମ୍ବର ଥିଲା ବୋଲି ଆମେ ତାକୁ ଡାଇରେକ୍ଟ ଲେଖିଦେଇଥିଲେ। ସେଇଭଳି କିନ୍ତୁ ଦୂରତା ଯୋଉ ବି ନମ୍ବର ତାଙ୍କ ଗ୍ୟାପ୍ ଥାଉ, ସବୁବେଳେ ଆମେ ଚେଷ୍ଟା କରିବା କି ସମାନ ଗ୍ୟାପ୍ ଥିବ। ଯେମିତି ଆମେ ଦୁଇ ଦୁଇଟା ଗ୍ୟାପ୍ କରି ନେଇପାରିବା, କିନ୍ତୁ ଦୁଇ ଦୁଇଟା ଗ୍ୟାପ୍ ନେଲେ କ'ଣ ହେଇଯାଏ ନା ଆମକୁ ଅତ୍ୟଧିକ ମାନେ ଲାଇନ୍ ଆସିବ। ଯେମିତି ଏଠି 36 ଯାଏଁ ଅଛି ଆର ଲାଷ୍ଟ, ତ ଦୁଇ ଦୁଇଟା ଗ୍ୟାପ୍ ନେଲେ ଆମକୁ 18ଟା ଲାଇନ୍ ଆସିବ। ସେମିତି ଚେଷ୍ଟା କରିବା କି ଯେମିତି ସବୁ ନମ୍ବର ଆସିଯାଉଥିବ ଆଉ ଅଳ୍ପ ନମ୍ବର ହେଉଥିବ, ସେଇଭଳି ନମ୍ବର ନେବା, ଯେମିତି 10, 20, 30, 40 ବା 5, 10, 15, 20। ଯେହେତୁ ଆମର ଗୋଟେ ସେଣ୍ଟିମିଟର ଗ୍ରାଫରେ 10ଟି ଛୋଟ ଛୋଟ ଲାଇନ୍ ଥାଏ, ତ ଆମକୁ ଏଇ 10, 20 ନମ୍ବର ନେଲେ ବି ଆମକୁ ସହଜ ହେଇଯିବ, ଯେଉଁଥିରେ ଆମେ 4, 9, 16 ଏଇଭଳି ନମ୍ବରକୁ ବହୁତ ସହଜରେ ଦର୍ଶାଇ ପାରିବା। ଯେହେତୁ ଏଇଠି ଏବେ ଅଳ୍ପ ଅଳ୍ପ ଗ୍ୟାପ୍ ଅଛି, ତ ମୁଁ କ'ଣ କରିବି ନା 5, 10, 15 ଏଇଭଳି ନମ୍ବରକୁ ନେବି, ଯାହାଦ୍ୱାରା ଆମେ 16କୁ ବି ଦର୍ଶାଇ ପାରିବା। 15 ଜଷ୍ଟ ଉପରେ ଆସିଯିବ, 4ଟା ଆମର 5ର ଗୋଟେ ଲାଇନ୍ ତଳକୁ ଆସିବ, ତ ଆମକୁ ଗ୍ରାଫ ବନେଇବାରେ ସହଜ ହବ। ତ ଫାର୍ଷ୍ଟ ଅଛି ଆମର 2 ସେକେଣ୍ଡରେ ଦୂରତା ଅଛି 1 ମିଟର, ତ 2 ସେକେଣ୍ଡରେ ଏଇଠି ଆସିଲା 1। ସେମିତି 4 ସେକେଣ୍ଡରେ ଆମ ଦୂରତା ଅଛି କେତେ ନା 4, ତ 5 ଜଷ୍ଟ ତଳକୁ ଆମେ ଲେଖିଲେ 4। ପୁଣି 6 ସେକେଣ୍ଡରେ ଆମର ଅଛି 9, ତାପରେ 8 ସେକେଣ୍ଡରେ ଆମର ଅଛି 16, 15 ଜଷ୍ଟ ଉପରେ, ତାପରେ 10ରେ ଅଛି ଆମର 25, 12 ଏଇଠି କେତେ ଅଛି ନା 36, ଆମେ ଯୋଉଠି 35 ନେବା ତା ଜଷ୍ଟ ଉପରକୁ ନେବା 36। ଏବେ ଯେତେବେଳେ ମୁଁ ଏଇ ଗ୍ରାଫକୁ ଯୋଗ କଲି, ତ ଆମର ଏକ ଏଇଟା ଦେଖିପାରୁଥିବେ ଗୋଟେ ସରଳରେଖା ତ ବିଲକୁଲ ବି ଆସୁନି। ତ ଆମେ କ'ଣ ଜାଣିଲେ ନା ଅସମ ଗତିରେ ଯେତେବେଳେ ବସ୍ତୁଟି ଗତି କରୁଥାଏ, ତାର ଗ୍ରାଫଟି ସମୟ ଦୂରତା ଗ୍ରାଫଟି ଯେକୌଣସି ଆକୃତିର ଆସିପାରେ। ଏବେ ନେକ୍ସଟ ଦେଖିବା କି ସମଗତିରେ ଗତିଶୀଳ କାର ପରିବେଗ ଗ୍ରାଫ। ଏବେ ଆମେ କ'ଣ କରିବା ନା ସମୟ ଆଉ ପରିବେଗକୁ ନେଇକି ଗ୍ରାଫ ବନେଇବା। ତ ଯେତେବେଳେ ଆମେ ଫାର୍ଷ୍ଟ କେସ୍ରେ ହିଁ ସେକେଣ୍ଡ କେସ୍ରେ ଦେଖିଥିଲେ କି ଯେତେବେଳେ ବସ୍ତୁଟି ସମଗତିରେ ସେ ଗତି କରୁଛି, ତ ତାର ସବୁ ସ୍ଥାନରେ ତା ପରିବେଗଟି କ'ଣ ଥାଏ ନା ସମାନ ଥାଏ। ଦେଖିଲେ ନା ଏ ସବୁ ବେଗ ସମାନ ଥାଏ। ତ ଆମେ ସେଇଭଳି ଗୋଟେ ଉଦାହରଣ ନେବା କି ମନେକର ଗୋଟେ ବସ୍ତୁଟି ସେ ସମଗତିରେ ଗତି କରୁଛି ଏବଂ ତାର ପରିବେଗ ଅଛି 40 କିଲୋମିଟର ପ୍ରତି ଘଣ୍ଟା। ତ ସେଥିପାଇଁ ଆମେ ଅକ୍ଷ ବନେଇବା, ପ୍ରଥମେ ବନେଇବା ଏକ୍ସ ଅକ୍ଷ, ତାପରେ ବନେଇବା ଆମେ ୱାଇ ଅକ୍ଷ। ତ ଏଇଠି ଆମେ ସମୟ ନେଉଛୁ, ତ ସମୟକୁ ନେବା ଏକ୍ସ ଅକ୍ଷରେ ଆଉ ଏ ପରିବେଗକୁ ଆମେ ନେବା ୱାଇ ଅକ୍ଷରେ। ତ ଏଇଠି ଆମର ସମୟ ଅଛି ଘଣ୍ଟାରେ, ଆମେ 2 ଘଣ୍ଟା 2 ଘଣ୍ଟା ଗ୍ୟାପ୍ରେ ଦେଖିବା କି ବସ୍ତୁର ପରିବେଗଟି କିପରି ଆସୁଛି। ତ ମୁଁ ଯେମିତି କହିଲି, ମନେକର ଗୋଟେ ବସ୍ତୁଟି ସିଏ କ'ଣ କରୁଛି ନା 40 କିଲୋମିଟର ପ୍ରତି ଘଣ୍ଟାରେ ସିଏ ଗତି କରୁଛି। ତ ଏଇଠି ଧର ଆମର ଯଦି 0 ହେଲା, ମନେକର ଏଇଠି ମୁଁ ଦେଲି 10, 20, 30, 40, ସମାନ ଗ୍ୟାପ୍ରେ ଅଛି, ତ ବସ୍ତୁଟି ଏଇଠି 40 କିଲୋମିଟର ପ୍ରତି ଘଣ୍ଟାରେ ସିଏ ଗତି କରୁଛି। ତ ମୁଁ ଆଗେ ଦେଖିଲି 2 ଘଣ୍ଟାରେ ଯେହେତୁ ସେ 40 କିଲୋ ସମାନ, ତ ତା ସ୍ଥାନାଙ୍କ ଏଇଠି ଆସିବ। ପୁଣି ମୋତେ ଦେଖିବାର ଅଛି କି 2 ଘଣ୍ଟା ପରେ ନେକ୍ସଟ ତାର କେତେ ପରିବେଗ ଅଛି, ସମାନ ରହିଲା। ପୁଣି 6 ଘଣ୍ଟାରେ ତାର ସେଇଠି ହିଁ ଆସିବ। ପୁଣି 8 ଘଣ୍ଟା ପରେ ତାର ସେଇ ଆସିଲା 40 କିଲୋମିଟର ପ୍ରତି ଘଣ୍ଟା। ଏବେ ଯେତେବେଳେ ମୁଁ ଏଇ ବିନ୍ଦୁମାନଙ୍କୁ ଯୋଗ କରିବି, ମୋର କ'ଣ ନା ଏକ ସରଳ ରେଖାଟିଏ ଆସିବ। ସେ ସରଳରେଖାଟି କୋଉ ଅକ୍ଷ ସହ ସମାନ୍ତର ଆସିବ ନା ଏକ୍ସ ଅକ୍ଷ ସହ ସମାନ୍ତର ଆସିବ। ଏଇ ଯୋଉ ସମୟ ପରିବେଗ ଗ୍ରାଫଟି ମତେ ମିଳିଲା, ଏଇ ଯୋଉ ସମୟ ପରିବେଗ ଗ୍ରାଫରୁ ଆମେ କ'ଣ କରିପାରିବା ନା ପିଲାମାନେ, ଆମେ ଜାଣିଛୁ ଆମର ବେଗ ଫାର୍ଷ୍ଟ ଜାଣିଥିଲେ କ'ଣ ନା ବେଗ ହେଉଛି ଆମର ଦୂରତା ବାଇ ସମୟ। ଆଉ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବେଗକୁ ଆମେ କ'ଣ କହୁ ନା ପରିବେଗ କହୁ। ଆଉ ପରିବେଗ ସେତେବେଳେ ସୂତ୍ର କ'ଣ ହେଇଯାଏ ନା ବିସ୍ଥାପନ ବାଇ ସମୟ। ଆଉ ଯଦି ମୋତେ ବିସ୍ଥାପନ ବାହାର କରିବାର ଥିବ, ତ ବିସ୍ଥାପନ ଏଇଠି ହେଇଯିବ ପରିବେଗ ଇଣ୍ଟୁ ସମୟ। ତାହେଲେ ପରିବେଗ ଆଉ ସମୟର ଗୁଣଫଳକୁ ଆମେ ବିସ୍ଥାପନ ଏଠି କହୁ। ତ ଏଇ ଯୋଉ ଆମର ମିଳିଲା ସମୟ ପରିବେଗ ଗ୍ରାଫ, ତ ଏବେ ଯୋଉ ସମୟ ପରିବେଗ ଗ୍ରାଫଟି ମିଳିଲା, ଏଇ ସମୟ ପରିବେଗ ଗ୍ରାଫରୁ ହିଁ ଆମେ ବିସ୍ଥାପନ ବାହାର କରିପାରିବା। ତ କେମିତି ବାହାରିବ ନା ଆମ ସମୟ ପରିବେଗ ଗ୍ରାଫ ଆଉ ଏଇ ଯୋଉ ସମୟ ଅକ୍ଷ ଅଛି, ଏଇ ମଧ୍ୟରେ ବସ୍ତୁଟି ଯେତିକି ସମୟ ଅତିକ୍ରମ କରିଥିବ, ମନେକର ଏଇଠି ବସ୍ତୁଟି ସେ 2 ଘଣ୍ଟା ନେଇ 12 ଘଣ୍ଟା ଯାଏଁ ଅତିକ୍ରମ କରିଛି, ଏତିକି ଯାଏଁ, ତ ଯେତିକି ସିଏ ଗୋଟେ ଆବଦ୍ଧ କ୍ଷେତ୍ର ବନେଇଲା, ତାର ଯଦି ଆମେ କ୍ଷେତ୍ରଫଳ ବାହାର କରିଦେବା, ସେଇ କ୍ଷେତ୍ରଫଳ କାହା ସଙ୍ଗେ ସମାନ ହବ ନା ବିସ୍ଥାପନ ସଙ୍ଗେ ସମାନ ହବ। ମନେକର ମୁଁ ଗୋଟେ ଉଦାହରଣ ଏବେ ନେବି।
ମନେକର ମୋତେ ଏ ପଏଣ୍ଟ ଗୋଟେ ଅଛି ଆଉ ଏଠି ପଏଣ୍ଟ ଅଛି ବି। ମୋତେ ଏ ଆଉ ବି ବିନ୍ଦୁ ମଧ୍ୟ ଜାଣିବାର ଅଛି ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି। ତ ମୁଁ ଫାଷ୍ଟ କ'ଣ କରିବି? ଆଗେ ଦେଖିବି ବସ୍ତୁଟି କେତେ କ୍ଷେତ୍ରକୁ ଆବଦ୍ଧ କରିଛି। ସେଥିପାଇଁ ମୁଁ କ'ଣ କରିବି ନା ଏ ଆଉ ବି ରୁ ଦୁଇଟି ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବି, ଆଉ ଯାହାର ନାଁ ଦେଇଦେଲି ଏବେ ସି ଆଉ ଡି। ତ ଏବେ ଆମକୁ ଗୋଟେ ଆବଦ୍ଧ କ୍ଷେତ୍ର ମିଳିଲା। ଏଇ ଜ୍ୟାମିତିକ ଚିତ୍ରଟି କ'ଣ ନା ଏକ ଆୟତ ଚିତ୍ର ଭଳି ମଧ୍ୟ ଦେଖାଯାଉଛି। ତ ଏଇ ABCD ମିଳିଲା। ଏଇ ABCD ଆୟତ କ୍ଷେତ୍ରର ଯଦି ମୁଁ ଏବେ କ୍ଷେତ୍ରଫଳ ବାହାର କରିଦେବି, ତ ସେଇଠୁ ଆମକୁ ଜଣା ପଡ଼ିଯିବ କି ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି। ତ ABCD ଯୋଉ ଆୟତ କ୍ଷେତ୍ର ହେଲା, ତ ଏଇଠି ଆମେ ଦେଇଦେବା ଡି ଆଉ ସି। ସବୁବେଳେ ନାଁକୁ ଆମେ ସିରିରେ ଲେଖିବା ABCD। ତ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଏଇଠି କିଏ ହବ? ଏ AB ବା CD, ଇଏ ହେଲେ ଆମର ଦୈର୍ଘ୍ୟ। ତ ଦୈର୍ଘ୍ୟ ମନେକର ମୁଁ ଏଇଠି ସମୟ ଯେହେତୁ ଅଛି, ଏଇଠି ମୁଁ ନେଇଗଲି T1, ଏଇଟା ହେଲା ଆମର T2। ଏ ରେ ଆମ ସମୟର ପାଠ୍ୟାଙ୍କ ଅଛି T1 ଆଉ ବି ରେ ଅଛି T2। ଯଦି ମୁଁ ଦୈର୍ଘ୍ୟ ବ୍ୟବହାର କରିବି, ଦୈର୍ଘ୍ୟ ମାନେ କ'ଣ? ତାଙ୍କ ସମୟର ବ୍ୟବଧାନ। ତ ସେଇଟା କେତେ ହେଇଯିବ ନା T2 minus, ଘଣ୍ଟାରେ ଅଛି ତ ଆମେ ଲେଖିବା T2 minus T1 ଘଣ୍ଟା। ସେଇଠୁ ପ୍ରସ୍ଥ ଏଇଠି କିଏ ନା ଆମର AC ବା BD। ତ ସେଇଟା କେତେ ହେଇଯିବ? ଏଇଠି AC ର କେତେ ଅଛି? 20 କିଲୋମିଟର ପ୍ରତି ଘଣ୍ଟା। ସେମିତି ଆମର ଏଇଠି BD ବି କେତେ ହବ? ସେମ୍ ହିଁ ଅଛି, ଏଇଠି ଉଚ୍ଚତା ତ କିଛି ପରିବର୍ତ୍ତନ ହେଇନି। ତ ଏଇଠି BD ବି ଆମର କେତେ ନା 20 କିଲୋମିଟର ପ୍ରତି ଘଣ୍ଟା। ଏଇ ପରିବେଗର ହିଁ ତାଙ୍କର ପରିବେଗ ଗ୍ରାଫଟା ହିଁ ତାର ପ୍ରସ୍ଥକୁ ବୁଝାଏ। 0ରୁ 20 କିଲୋମିଟର ମାନେ ତାର ପ୍ରସ୍ଥ କେତେ ଆସିବ? 20 କିଲୋମିଟର ପ୍ରତି ଘଣ୍ଟା। ଏବେ ଏଇଠି ଘଣ୍ଟା ଘଣ୍ଟା ତ କ୍ୟାନସଲ ହେଇଯିବ। ଆମର ଏବେ କ'ଣ ରହିଲା ନା T2 minus T1 into 20। ମାନେ ଯଦି ଆମର ବସ୍ତୁଟି, ଏଇଠୁ ଆମେ କ'ଣ ପ୍ରମାଣ କଲେ ନା ଯଦି ଆମର ବସ୍ତୁଟି ଗୋଟେ ସ୍ଥିର ପରିବେଗରେ ଗତି କରୁଥିଲା, ଯେମିତି ସେଇଠି 20 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା, ଆଉ ଆମକୁ ସେ ବସ୍ତୁର ସମୟ ବ୍ୟବଧାନ ଜଣାଅଛି। ଯେମିତି ମୁଁ ଏଇଠି କହିଲି କି ବସ୍ତୁଟି ଧର 2ଟାରୁ ନେଇକି 2 ଘଣ୍ଟାରୁ ନେଇକି 12 ଘଣ୍ଟା ଯାଏଁ ସେ ଗତି କରୁଥିଲା, ତାହେଲେ ସେତିକି ତଥ୍ୟକୁ ନେଇକି ଆମେ ବସ୍ତୁଟି କେତେ ଦୂରତା ଅତିକ୍ରମ କରୁଛି ଆମେ ସେଇଟା ଜାଣିପାରିବା। ଯଦି ଏଇଠି ବସ୍ତୁଟି କ'ଣ କରୁଛି ନା 2 ଘଣ୍ଟାରୁ ନେଇକି 12 ଘଣ୍ଟା ଯାଏଁ ସେ ଗତି କରୁଛି, ତାହେଲେ ତା ସମୟ ବ୍ୟବଧାନ କେତେ ହବ? 12 ମାଇନସ୍ 2 ଇଣ୍ଟୁ, ଆଉ ସେ ତାର ସ୍ଥିର ପରିବେଗ ଗତି କରୁଛି ଯୋଉଟାକି ହେଲା 20, ତ 12 ମାଇନସ୍ 2 ମାନେ କେତେ? 10। 10 ଇଣ୍ଟୁ 20 ଇକ୍ୱାଲ୍ ଟୁ କେତେ ହେଲା? 200 କିଲୋମିଟର। ମାନେ ବସ୍ତୁଟି 2 ଘଣ୍ଟାରୁ ନେଇକି 12 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ସେ ଅତିକ୍ରମ କରିଛି। ଏବେ ଆମେ ଗୋଟେ ସାରଣୀ ପୂରଣ କରିବା। ଏଇଟା ପିଲାମାନେ ସମସ୍ତେ ଖାତା ପେନ୍ ଧରି ରେଡି ହେଇଯାଅ। ମୁଁ ତମକୁ ଏବେ କିଛି ପ୍ରଶ୍ନ ପଚାରିବି, ତମେମାନେ ମୋତେ ଆନ୍ସର କହିବ। ତ ଏଠି କ'ଣ ଅଛି ନା ଏବେ ଯେହେତୁ ଆମେ ଗତି ଚାପ୍ଟରରେ ଆମକୁ ବହୁତ ସାରା ଗାଣିତିକ ପ୍ରଶ୍ନ ସମାଧାନ କରିବାର ଥାଏ, ସେଥିରେ ଏଇ ଯୋଉ ପରିବେଗର ଏକକ କ'ଣ ନା କିଲୋମିଟର ପ୍ରତି ଘଣ୍ଟା ବି ହେଇପାରେ, ମିଟର ପ୍ରତି ସେକେଣ୍ଡ ବି ହେଇପାରେ। ତ ସେଇଥିରେ କନଭର୍ସନ କରିବାଟା ବହୁତ ହି ଆବଶ୍ୟକ, ଜାଣିଥା କେମିତି ହୁଏ। ତ ଏଇଠି ତମକୁ ମୁଁ କ'ଣ ଦେଇଛି ନା ସମୟ ଦେଇଛି, ତା ସହିତ ତମକୁ ପରିବେଗ ଏଇଠି କ'ଣ ଅଛି କିଲୋମିଟର ପ୍ରତି ଘଣ୍ଟାରେ ଅଛି, ଦେଖିପାରୁଥିବ। ଆଉ ଆମକୁ କ'ଣ କରିବାର ଅଛି ନା ମିଟର ପର ସେକେଣ୍ଡ ତାର କେତେ ହବ ପରିବେଗ ସେଇଟା ଏବେ ବାହାର କରିବାର ଅଛି। ତ ଯୋଉମାନଙ୍କୁ ଜଣା ନାହିଁ ମୁଁ ଗୋଟେ କୋଶ୍ଚିନ୍ ତମକୁ କରିକି ବତଉଛି, ଆଉ ଯୋଉମାନଙ୍କୁ ଜଣା ଅଛି ସେମାନେ ଏଇ ସାରଣୀ ଦେଖିକି କରିବାକୁ ଚେଷ୍ଟା କରୁଥାଅ। ତ ଏଇଠି ଆମେ ଜାଣିଲୁ କି 1 କିଲୋମିଟର, ମୁଁ ଏଇଠି ଦେଇଛି 1 କିଲୋମିଟର ପର ଆୱାର, ଏଇଟା ହେଲା ପରିବେଗ ଏକକ। ତ ଆକୁ ମତେ କନଭର୍ଟ କରିବାର ଅଛି ମିଟର ପର ସେକେଣ୍ଡ କେତେ ହବ। ତ ଆମେ କ'ଣ ଜାଣିଛୁ ନା 1 କିଲୋମିଟର କେତେ ଆମର 1000 ମିଟର, ଆଉ 1 ଘଣ୍ଟା ହଉଛି ଆମର 3600 ସେକେଣ୍ଡ। ଏଇଠି ସେକେଣ୍ଡ ପରିଣତ କଲି, ତ ଏଇଠି ଆମ 0 0 କଟିଯିବ, 2ରେ କାଟିଲେ ଏଇଟା ଆସିଲା 5/18। ତ ଆମେ ଲେଖିପାରିବା 1 କିଲୋମିଟର ପର ଆୱାରକୁ ଯଦି ଆମେ ମିଟର ପର ସେକେଣ୍ଡ ଆସିବ ତ କେତେ ଆସିଲା ନା 5/18। ଯଦି ମୁଁ ବାହାର କରିବି କି ଏଇଠି ଏମିତି ଲେଖା ହେଇଛି କି 9 କିଲୋମିଟର ପର ଆୱାର, ତ ଆକୁ ଯେତେବେଳେ ମିଟର ପର ସେକେଣ୍ଡ କହିବି ତ କେତେ ଗୁଣନ କରିବି? 5/8, ମାନେ 9 into 5/18 meter per second। ତ 9ରେ ଏଇଠି ଗୁଣନ କଲେ କେତେ ଆସିବ? 2, ଆଉ 5/2 କୁ ଆମେ କେତେ ଲେଖିପାରିବା? 2.5। ତ ଏଇଠି ମୁଁ କେତେ ଡାଇରେକ୍ଟ ଲେଖିବି? 2.5 ମିଟର ପର ସେକେଣ୍ଡ। ତ ଏ ମତେ ତମେ ନେକ୍ସଟ କୁହ କି 18 କିଲୋମିଟର ପ୍ରତି ଘଣ୍ଟା ଅଛି, ତ ତାକୁ ଆମେ ମିଟର ପର ସେକେଣ୍ଡ କନଭର୍ଟ କଲେ କେତେ ଆସିବ? ଛତାସର୍କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
5.0। 5.0।
ହଁ, ଭେରି ଗୁଡ।
5.0।
ହଁ, ଭେରି ଗୁଡ। ଏଇଟା ଆସିଲା 5.0 meter per second। ସେମିତି ନେକ୍ସଟ ଅଛି 27 kilometer per hour, 27 kilometer per hour। BSI school.
5.0। 5.0 meter per second.
27 kilometre ପ୍ରତି ଘଣ୍ଟା ଅଛି, ତାକୁ ଆମେ ମିଟର ପର ସେକେଣ୍ଡ କରିବା।
10.0।
7.5।
10.0, very good, very good। ବସିଯାଅ, ବସିଯାଅ। 10.0 meter per second। Next ଅଛି 36 kilometer per hour। 36 kilometre ପ୍ରତି ଘଣ୍ଟା ଅଛି, ତାକୁ ଆମେ ପରିବେଗରେ ପରିଣତ କରିବା। ସେମ୍ ବିଏସ୍ଆଇ ସ୍କୁଲ। ଆଉ କିଏ କହିବ ବିଏସ୍ଆଇ ସ୍କୁଲର? ଅଲଗା କେହି ଝିଅ?
10.0। 10.0।
10.0 ତ ଆସିଲା ଆମର 27 କିଲୋମିଟର ପର ଆୱାର। ମତେ ଜାଣିଛି 36 କିଲୋମିଟର ପର ଆୱାର ଅଛି।
5। 12.5।
ହଁ, ଭେରି ଗୁଡ।
12.5।
ହଁ, ତ ଏଇଟା କେତେ ଆସିଲା ନା 12.5 meter per second। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି 45 kilometer per hour, 45 kilometer per hour।
15.0, 15.0।
Very good। କେତେ ଆସିଲା? 15.0 meter per second। ସେମିତି ଆମର ଅଛି 54 kilometer per hour। ଏବେ ଅଛି 54 kilometer per hour।
18.0
18 18 ପାଖାପାଖି ଟିକେ ଅଛି, ଆଉ ଟିକେ ଚେଷ୍ଟା କର।
meter per second.
ଛତାସର୍ଗି ହାଇସ୍କୁଲ।
7.5 0 meter per second.
ହଁ, ଭେରି ଗୁଡ। ଏଇଟା କେତେ ଆସିବ ନା 17.5 meter per second। ତାହେଲେ ସେ ଜଣା ପଡୁଛି କି, ବସିଯାଅ, ବସିଯାଅ। ତ ଜଣା ପଡୁଛି କି ସମସ୍ତେ ଆମେ ଜାଣିଛୁ କେମିତି କିଲୋମିଟର ପ୍ରତି ଘଣ୍ଟାରୁ ଆମେ ମିଟର ପର ସେକେଣ୍ଡ କରିପାରିବା। ତ ଏବେ ଏଇ ଯୋଉ ଟେବୁଲଟା ମିଳିଲା, ଆକୁ ନେଇକି ଆମେ ନେକ୍ସଟ ଗ୍ରାଫ ବନେଇବା। ତ ତା ଆଗରୁ ଟିକେ ପଢିଦବା ଆମେ କି ତ୍ୱରଣ କଣ। ତ ଯେତେବେଳେ ଆମେ ପଢିଲେ କି ଯେତେବେଳେ ବସ୍ତୁଟି ସମଗତିରେ ଯାଉଥାଏ, ତାର ପରିବେଗଟା କଣ ନା ପରିବର୍ତ୍ତନ ହୁଏ ନାହିଁ, ସେ ସ୍ଥିର ପରିବେଗରେ ଗତି କରିଥାଏ। କିନ୍ତୁ ଯେତେବେଳେ ମନେକର ଧର ମୁଁ ଏବେ ଯାଉଛି 50 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, 5 ମିନିଟ ପରେ ଅଚାନକ ରାସ୍ତାରେ ଏକ ହମ୍ପସ ଆସିଗଲା, ତ ମୁଁ କଣ କରିବି? ଯାହାହେଲେ ବ୍ରେକ୍ ମାରିବି। ତ ବ୍ରେକ୍ ମାରିବା ଦ୍ୱାରା କଣ ହବ? ମୋର ପରିବେଗ ଟିକେ ପରିବର୍ତ୍ତନ ଆସିବ, ମୋ ସ୍ପିଡଟା କମ ହେଇଯିବ, କମ ହେଇକି 20 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତ ଯେତେବେଳେ ମୋ ପରିବେଗର ପରିବର୍ତ୍ତନ ଆସିଲା, ତ ସେତେବେଳେ ଆମର ଏକ ନୂତନ ରାଶି ସୃଷ୍ଟି ହୁଏ, ଯାହାକୁ ଆମେ କଣ କହୁନା ତ୍ୱରଣ। ତ ତ୍ୱରଣକୁ ଆମେ ଇଂଲିଶରେ କହୁ ଆକ୍ସେଲରେସନ, ଯାହାକୁ ଏ ନାମରେ ସୂଚିତ କରାଯାଏ। ଏ ର ସୂତ୍ର କଣ ଲେଖା ହେଇଛି ନା V minus U by T। ତ ଏଠି ଭି କଣ, ୟୁ କଣ, ଟି କଣ? ଯେମିତି ମୁଁ କହିଲି କି ମୁଁ ପ୍ରଥମେ ଯାଉଥିଲି 50 କିଲୋମିଟର ପ୍ରତି ଘଣ୍ଟା, ତ ସେଇଟା କଣ ହବ? ମୋର ପ୍ରାରମ୍ଭିକ ପରିବେଗ। ତ ତାକୁ ଆମେ କୋଉ ନାଁରେ ସୂଚିତ କରୁନା? ୟୁ. ତ ୟୁ ହଉଛି କଣ ନା ପ୍ରାରମ୍ଭିକ ପରିବେଗ। ପୁଣି କିଛି ସମୟ ପରେ ମନେକର ମୋ 5 ମିନିଟ ପରେ ରାସ୍ତାରେ ଏକ ହମ୍ପସ ଦେଖାଗଲା, ଯାହାଦ୍ୱାରା ମୁଁ କଣ କଲି ନା ବ୍ରେକ୍ ମାରିଲି ଆଉ ମୋ ପରିବେଗଟା, ମୋ ସ୍ପିଡ ଟିକେ କମ ହେଇଗଲା, ଯେତିକି କେତେ ହେଇଗଲା ନା 20 କିଲୋମିଟର ପ୍ରତି ଘଣ୍ଟା। ତ ସେଇଟା ହେଇଗଲା ମୋର ଅନ୍ତିମ ପରିବେଗ, ତାକୁ ଆମେ କହୁ ଭି। ତ ଭି ହେଲା କଣ ନା ଆମର ଅନ୍ତିମ ପରିବେଗ। ଆଉ ଏଠି ଟି ଆମେ ଜାଣିଛୁ, ଟି ହଉଛି କଣ ନା ଆମର ସମୟ। ଏବେ ଯଦି ତ୍ୱରଣରେ ବି ଆମର ବସ୍ତୁର ପରିବେଗ ଅନୁଯାୟୀ ତାକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ସମତ୍ୱରଣ ଆଉ ଅସମତ୍ୱରଣ। ତ ସମତ୍ୱରଣ କଣ ନା ସମାନ ସମୟ ବ୍ୟବଧାନରେ ବସ୍ତୁଟି ଯଦି ତାର ପରିବେଗକୁ ସମାନ ପରିମାଣରେ ବଢୁଛି ବା କମଉଛି, ତାହେଲେ ଆମେ ତାକୁ କହିବା କି ବସ୍ତୁଟି ସମତ୍ୱରଣରେ ଗତି କରୁଛି। ମାନେ ତାର ସମାନ ସମୟ ବଢୁଥିବ, ତା ପରିବେଗ ଯଦି ସମାନ ସମୟରେ ମାନେ ସମାନ ବ୍ୟବଧାନ ଆଇଦର ବଢୁଥିବ ନହେଲେ କମ ହଉଥିବ। ଯଦି ଏବେ ଅଛି 10 କିଲୋମିଟର ପ୍ରତି ଘଣ୍ଟା, ନେକ୍ସଟ 5 ମିନିଟ ପରେ ତାର ହେଇଯିବ 15 କିଲୋମିଟର ପ୍ରତି ଘଣ୍ଟା, ପୁଣି ତାପରେ ହେଇଯିବ 20 କିଲୋମିଟର ପ୍ରତି ଘଣ୍ଟା। ମାନେ ଏଠି 5 କିଲୋମିଟର 5 କିଲୋମିଟର ପ୍ରତି ଘଣ୍ଟା, ଏମିତି କଣ ସମାନ ବ୍ୟବଧାନରେ ପରିବେଗଟି ବଢୁଛି। ଏବେ ଦେଖିବା ଅସମତ୍ୱରଣ କଣ, ଠିକ ତାର ବିପରୀତ। ମାନେ ବସ୍ତୁଟି ଯଦି ସମାନ ସମୟ ବ୍ୟବଧାନରେ ସେ ଅସମ ପରିମାଣରେ ତା ପରିବେଗଟି ଆଇଦର ବୃଦ୍ଧି ପାଉଛି ନହେଲେ କମୁଛି, ତାହେଲେ ଆମେ କହିବା କି ବସ୍ତୁଟି ଅସମ ତ୍ୱରଣରେ ଗତି କରୁଛି। ତ ଏବେ ଏଇ ଦୁଇଟି ତ୍ୱରଣକୁ ନେଇକି ଆମକୁ ଗ୍ରାଫ ବନେଇବାର ଅଛି। ଆମେ ଆଗେ ଦେଖିବା କି ଏଇ ସମୟ ପରିବେଗ ଗ୍ରାଫ, ଯଦି ବସ୍ତୁଟି ସମତ୍ୱରଣିତ ଗତିରେ ଅଛି ତାହେଲେ ତାର ସମୟ ପରିବେଗ ଗ୍ରାଫଟି କିପରି ବନୁଛି। ତ ତାର ଏଇଠି ଗୋଟେ ମୁଁ ଉଦାହରଣ ନେଇଛି। ଏଠି ଆମର ସମୟ ଅଛି ଆଉ ପରିବେଗ ଅଛି। ଯେମିତି ଆମେ ସେଇ ଟେବୁଲଟା ହିଁ ବନେଇଥିଲେ କି ସମୟ ଅଛି ଆମର 0, 5, 10, 15, 20, 25 ସେକେଣ୍ଡରେ ଅଛି। ଆମେ ଯୋଉ ପରିବେଗ ବାହାର କରିଥିଲେ ମିଟର ପର ସେକେଣ୍ଡ 0, 2.5, 5.0, 7.5, 10.0 ଆଉ 12.5। ତ ପିଲାମାନେ ଏଠି ଦେଖିବା ତ ପରିବେଗଟି ଆମର ସମାନ ପରିମାଣରେ ବୃଦ୍ଧି ପାଉଛି 2.5, 2.5 କହିକି। ଏବେ ଦେଖିବା ତାର ଗ୍ରାଫଟି କିପରି ବନୁଛି। ତ ପ୍ରଥମେ ତାର ଆମେ ଅକ୍ଷ ନବା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଏଇଠି ସମୟ ଅଛି ଆମର ସେକେଣ୍ଡରେ ଆଉ ସମୟ ଏଠି ସମାନ ବ୍ୟବଧାନ ଥିବାରୁ ମୁଁ ଡାଇରେକ୍ଟ ଲେଖିଲି 0, 5, 10, 15, 20 ନେଇକି 25 ଯାଏ। ଆଉ ଏଇଠି ଦେଖିଥିବେ ପିଲାମାନେ, ପରିବେଗରେ ବି ଆମର ସମାନ ଗ୍ୟାପ୍ ଅଛି, 0 ନେଇକି 2.5, ସମସ୍ତଙ୍କ ମଝିରେ 2.5, 2.5 ଏମିତି ଗ୍ୟାପ୍ ଅଛି। ତ ମୁଁ ତାକୁ ବି ଡାଇରେକ୍ଟ ଲେଖିଦବ। ଏବେ ଦେଖିବା କି 0ରେ ତ ଆମର ଆସିବ ଫାର୍ଷ୍ଟ, ଏଇ ବିନ୍ଦୁଟି ଏଇଠି ଆସିଲା। ପୁଣି ଆମର ଅଛି 5 ସେକେଣ୍ଡରେ ତାର ପରିବେଗ ଅଛି 2.5, ତ ତା ସ୍ଥାନାଙ୍କ ଏଇଠି ଆସିଲା 2.5। ପୁଣି ନେକ୍ସଟ ଅଛି 10 ସେକେଣ୍ଡରେ 5.0, ତାପରେ ନେକ୍ସଟ ଆସିଲା 15 ସେକେଣ୍ଡରେ 7.5, ତାପରେ 20 ସେକେଣ୍ଡରେ ଆସିଲା 10.0, ପୁଣି 25 ସେକେଣ୍ଡରେ ଆସିଲା 12.5। ଏବେ ଯେତେବେଳେ ବିନ୍ଦୁମାନଙ୍କୁ ମୁଁ ଯୋଗ କରିବି, ସେମାନେ ସବୁ ଗୋଟିଏ ସରଳରେଖା ଦେହରେ ଆସୁଛନ୍ତି। ସରଳରେଖାଟି ଆମର କେମିତି ନା ତିର୍ଯ୍ୟକ ସରଳରେଖାଟିଏ ବନୁଛି। ମାନେ ଆମେ କହିପାରିବା କି ସମୟ ପରିବେଗ ଗ୍ରାଫଟି ଯେତେବେଳେ ବସ୍ତୁଟି ସମତ୍ୱରଣ ଗତିରେ ଗତି କରୁଛି ତାହେଲେ ଏକ ତିର୍ଯ୍ୟକ ସରଳରେଖାଟିଏ ହବ। ଆଉ ଏଇ ତିର୍ଯ୍ୟକ ସରଳରେଖାରେ ଆମେ କଣ ବାହାର କରିପାରିବା ନା ବିସ୍ଥାପନ। ସମୟ ପରିବେଗ ଗ୍ରାଫ ଯେତେବେଳେ ଦେଇଥିବ ସେତେବେଳେ ଆମେ ସବୁବେଳେ ଦୂରତା ବା ବିସ୍ଥାପନ ହିଁ ବାହାର କରିପାରିବା କି ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି। ମନେକର ମତେ ଦୁଇଟି ପଏଣ୍ଟ ଅଛି ଏ ଆଉ ଏଇ ଦୁଇଟି ପଏଣ୍ଟ ନବା, ଏ ପଏଣ୍ଟ ଆଉ ଏ ପଏଣ୍ଟ ମଧ୍ୟରେ ମତେ ଜାଣିବାର ଅଛି କି ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି। ତ ଦୂରତା ଜାଣିବା ପାଇଁ ପ୍ରଥମେ ଦରକାର କି ବସ୍ତୁଟି କେତେ ଆବଦ୍ଧ କ୍ଷେତ୍ର, କେତେ କ୍ଷେତ୍ରକୁ ଆବଦ୍ଧ କରିଛି। ତ ସେଥିପାଇଁ କଣ କରିବି ନା ଏଇ ଦୁଇଟି ପଏଣ୍ଟରୁ ମୁଁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବି। ତ ଯୋଉ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା ମୁଁ ତାର ନାଁ ଦେଇଦେବି A B C D E। ତ ପ୍ରଥମେ ତ ଆମର ABCE ଜ୍ୟାମିତିକ ଚିତ୍ରଟି ଅଙ୍କନ ହେଇଥିଲା ABCE, କିନ୍ତୁ ଏଇ ଜ୍ୟାମିତିକ ଚିତ୍ରର ଆମେ କଣ ନା କ୍ଷେତ୍ରଫଳ ସୂତ୍ର ତ ଆମକୁ ଜଣା ନାହିଁ। ତ ସେଥିପାଇଁ ମୁଁ କଣ କଲି ନା ଏଇଠି AD ରେଖାଟି ଅଙ୍କନ କରିଛି। AD ରେଖା ଅଙ୍କନ କରିବା ଦ୍ୱାରା କଣ ହେଲା ନା ଆମର ଦୁଇଟି ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା, ଏକ ଆୟତ କ୍ଷେତ୍ର ଆଉ ଗୋଟେ ତ୍ରିଭୁଜ। କାହିଁକିନା ଆମକୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବି ଜଣାଅଛି, ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ବି ଜଣାଅଛି। ତ ଯଦି ଦୁଇଟି କ୍ଷେତ୍ରଫଳକୁ ଆମେ ବାହାର କରିକି ଯୋଗ କରିଦେବା ତ ପୁରା ABCE ଏ ଦୁଇଟିଙ୍କର କ୍ଷେତ୍ରଫଳ ଆମେ ଜାଣିପାରିବା, ଯାହାଦ୍ୱାରା ବସ୍ତୁଟି କେତେ ଦୂରତା ବି ଅତିକ୍ରମ କରିଛି ଆମେ ସେଇଟା ବି ସହଜରେ ବାହାର କରିପାରିବା। ତ ମୁଁ କହିବି କି ମନେକର ଏ ରୁ ଇ ବିନ୍ଦୁ ଯାଏ ବସ୍ତୁଟି ଏସ୍ ଦୂରତା ଅତିକ୍ରମ କରିଛି, ଆମେ ତା ନାଁ କଣ ଦେଲେ ଏସ୍, କି ବସ୍ତୁଟି ଏସ୍ ଦୂରତା ଅତିକ୍ରମ କରିଛି। ତ ଏସ୍ କାହା ସଙ୍ଗେ ସମାନ ହବ ନା ଏସ୍ ସମାନ ହବ ABCDE କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ ହବ। ତ ଏଇ ଯୋଉ ABCD ପୁରା କ୍ଷେତ୍ରଟା ଆସିଲା ତାକୁ ଆମେ ଦୁଇ ଭାଗରେ ଭାଗ କଲେ, ଗୋଟେ ହେଲା ଆମର ABCD କ୍ଷେତ୍ରଫଳ ଆଉ ଗୋଟେ ଆମର କଣ ହେଲା ନା ADE ତ୍ରିଭୁଜ। ଏଇ ABCD ଟା କଣ ନା ଆମର ଏକ ଆୟତ କ୍ଷେତ୍ର, ତ ଏଇଟା ହେଲା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଆମର ଗୋଟେ ତ୍ରିଭୁଜ ବି ଆସିଲା, ତ୍ରିଭୁଜ ନାଁ ହେଲା ADE ତ୍ରିଭୁଜର କ୍ଷେତ୍ରଫଳ। ତ ଆୟତ କ୍ଷେତ୍ର କ୍ଷେତ୍ର ସୂତ୍ର ପକେଇବା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଠି ଦୈର୍ଘ୍ୟ କିଏ ନା ଆମର AD ବା BC ହେଲା ଆମର ଦୈର୍ଘ୍ୟ, ଆଉ ପ୍ରସ୍ଥ କିଏ ହବ ଏଠି AB। ସେମିତି ତାପରେ ଅଛି ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ର ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ, ଏଠି ଭୂମି କିଏ ନା ଭୂମି ଏଇଠି ଅଛି ଏଡି, ଆଉ ଉଚ୍ଚତା ଏଇଟା ଆମେ ନେଇଥିଲୁ ED ପ୍ରତି ଲମ୍ବ, ତ ଏଇଠି ଉଚ୍ଚତା ହବ ଆମର କିଏ ନା ED। ଯଦି ଏବେ ଆମକୁ AD, AB ଆଉ ED ର ଦୈର୍ଘ୍ୟ ଆମକୁ ଜାଣିପାରିବା ତାଙ୍କ ମଧ୍ୟରେ ବ୍ୟବଧାନ, ତାହେଲେ ଆମେ ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି ଆମେ ସେଇଟା ବି ଜାଣିପାରିବା, ଯୋଉଟା ଏବେ ଆମେ ବାହାର କଲେ। ଏବେ ଆମେ ନେକ୍ସଟ ଦେଖିବା ଯେତେବେଳେ ଗୋଟେ ଅସମତ୍ୱରାନ୍ୱିତ ଗତିଶୀଳ ବସ୍ତୁଟି ଅଛି, ତାର ଗ୍ରାଫଟି କେମିତି ବନୁଛି। ତ ଏଠି ଟେବୁଲ ଦେଖିପାରୁଥିବ, ଏଠି ମୋ ସମୟ ଅଛି ସେକେଣ୍ଡରେ ଆଉ ପରିବେଗ ଅଛି ଆମର ମିଟର ପର ସେକେଣ୍ଡ। ତ ସମୟ ଏଠି ମୁଁ ନେଇଛି 1357। ମନେକର ବସ୍ତୁଟି ସେ 1 ସେକେଣ୍ଡ ଯାଉଛି, ତାର ସେତେବେଳେ ତା ପରିବେଗ ଅଛି 2 ମିଟର ପର ସେକେଣ୍ଡ। ପୁଣି 3 ସେକେଣ୍ଡ ଦେଖିଲା ବେଳକୁ ତାର ପରିବେଗ ହେଇଗଲା 5 ମିଟର ପର ସେକେଣ୍ଡ। ପୁଣି 5 ସେକେଣ୍ଡରେ ତାର ହେଇଗଲା 4 ମିଟର ପର ସେକେଣ୍ଡ। ଆଉ 7 ସେକେଣ୍ଡରେ ତାର ହେଇଗଲା 8 ମିଟର ପର ସେକେଣ୍ଡ। ମାନେ ଦେଖୁଛ, ସମୟ ତ ସମାନ ଅନ୍ତରାଳରେ ଅଛି, କିନ୍ତୁ ପରିବେଗଟି ଅସମାନ ଭାବରେ ହିଁ ଆଇଦର ବୃଦ୍ଧି ପାଉଛି ନହେଲେ ହ୍ରାସ ପାଉଛି। ତ ଏବେ ଆମେ ଦେଖିବା କି ଏଇ ଗ୍ରାଫଟି କିପରି ବନୁଛି। ତ ଏଇଟା ହେଲା ଆମର ଏକ୍ସ ଅକ୍ଷ, ଯାହାକୁ ଆମେ ନେଇଛୁ ସମୟ ଏସ୍, ଆଉ ୱାଇ ଅକ୍ଷରେ ଆମେ ନବା ପରିବେଗ ମିଟର ପର ସେକେଣ୍ଡ। ତ ଆମେ ତାର ଏବେ ସମୟ ତ ଯେହେତୁ ଆମର ସମାନ ଅନ୍ତରାଳ ଅଛି, ତ ଆମେ ତାକୁ ଡାଇରେକ୍ଟ ଲେଖିଦବା 13578। ଆଉ ଏଇଠି ପରିବେଗ ଆମର ଏଇଠି ଅଛି 2548। ତ ସେମାନେ ସମାନ ନାହାନ୍ତି, ଆଉ ଯେହେତୁ ଏମାନେ ବହୁତ ଛୋଟ ଛୋଟ ଗ୍ୟାପରେ ଅଛନ୍ତି, 1ରୁ 8 ଭିତରେ ସବୁ ନମ୍ବର ଆସିବେ, ତ ଆମେ ଏକ ଏକ ଗ୍ୟାପରେ ଏମିତି ଲେଖିଦବା, 1 ଟୁ ନେଇକି 8 ଯାଏ ୟାକୁ ଲେଖିବା। ତ ଫାର୍ଷ୍ଟ ଅଛି 1 ସେକେଣ୍ଡରେ ସେ ଯାଇଛି 2 ମିଟର ପର ସେକେଣ୍ଡ, ତ ତାର ସ୍ଥାନାଙ୍କ ଏଇଠି ଆସିବ। ପୁଣି ଅଛି 3 ସେକେଣ୍ଡରେ ତାର ପରିବେଗ ଅଛି 5, 5 ସିଧାରେ ଏଇଠି ଆସିଲା। ପୁଣି ନେକ୍ସଟ ଅଛି 5 ସେକେଣ୍ଡରେ ତାର ପରିବେଗ ଅଛି 4, ତାପରେ ତାର 7 ସେକେଣ୍ଡରେ ତାର ପରିବେଗ ଅଛି 8। ଏବେ ଯେତେବେଳେ ଏଇ ବିନ୍ଦୁମାନଙ୍କୁ ଆମେ ଯୋଗ କରିବା, ତ ଆମେ ଦେଖିପାରୁଥିବା କି ନା ଗ୍ରାଫଟି ଏକ ସରଳରେଖାରେ ଅଛି ନା ଆସି ସମାନ୍ତର ବି ଅଛି, ଇଏ କୌଣସି ଏକ ଆକୃତିର ବନିଛି। ତ ଆମେ ଏଠି କଣ ଜାଣିଲେ ନା, ଯେତେବେଳେ ବସ୍ତୁଟି ଅସମ ତ୍ୱରଣରେ ଗତି କରିଥାଏ, ତାର ଗ୍ରାଫଟି କୌଣସି ଆକୃତିର ହୋଇପାରେ। ତ ଆଜିର ଆମ ଯେତିକି ଟପିକ ଥିଲା କି ଆମେ 6ଟା ଗ୍ରାଫ ବିଷୟରେ ପଢିବାର ଥିଲା, ସମୟ ଦୂରତା ଗ୍ରାଫ ଆଉ ସମୟ ପରିବେଗ ଗ୍ରାଫ। ଆଉ ସମୟ ଦୂରତା 3ଟି କେସ୍ ଥିଲା, ଯେମିତି ବସ୍ତୁଟି ସ୍ଥିର ଥିଲେ କେମିତି ଆସିବ, ବସ୍ତୁଟି ସମ ଗତିରେ ଗତି କରୁଥିଲେ, ଅସମ ଗତିରେ ଗତି କରୁଥିଲେ ତାଙ୍କ ଗ୍ରାଫ କେମିତି ହବ। ଠିକ ସେମିତି ସମୟ ପରିବେଗ ଗ୍ରାଫରେ ମଧ୍ୟ 3ଟି କେସ୍ ଥିଲା କି ବସ୍ତୁଟି ସମ ପରିବେଗରେ ଯାଉଥିଲେ ତାଙ୍କ ଗ୍ରାଫଟି କିପରି ହବ, ସମ ତ୍ୱରଣରେ କିପରି ହବ ଆଉ ଅସମ ତ୍ୱରଣରେ କିପରି ହବ। ତ ଆଜି ଆମେ ସେତିକି କମ୍ପ୍ଲିଟ କରିଛୁ। ତ ମତେ ଲାଗୁଛି ସମସ୍ତେ ଯାହାହେଲେ ଟିକେ ନା ଟିକେ ତ ବୁଝି ହିଁ ଥିବେ। ତ ଏବେ ଟିକେ ଆମେ ପ୍ରଶ୍ନ କରିଦବା, ଯାହାଦ୍ୱାରା ଜଣା ପଡିବ କେତେ ପିଲା କଣ ବୁଝିଛନ୍ତି। ଏଇଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି ସମବେଗରେ ଗତିଶୀଳ ବସ୍ତୁର ଦୂରତା ସମୟ ଗ୍ରାଫ ଡ୍ୟାସ୍ ରେଖା ହବ। ସମବେଗରେ ଯେତେବେଳେ ବସ୍ତୁଟି ସମବେଗରେ ଗତି କରୁଛି, ତାହେଲେ ତା ଦୂରତା ସମୟ ଗ୍ରାଫଟି କୋଉ ରେଖା ହବ? କୋଉ ରେଖା ହବ? ଯେତେବେଳେ ବସ୍ତୁଟି ଆମର ସମବେଗରେ ଗତି କରୁଥିବ, ତାହେଲେ ତା ଗ୍ରାଫଟି ଏକ କଣ ଆସିବ? କୁହ କୁହ, କି ଯୋଉ ପାଟିରେ।
ତିର୍ଯକ ସରଳ।
ହଁ, ଭେରି ଗୁଡ। ତ ଗ୍ରାଫଟି ଏକ ଆସିବ ତିର୍ଯକ ସରଳ ରେଖା ବା ସରଳ ରେଖା ଏଠି ଆମେ ଲେଖିବା। ନେକ୍ସଟ ଅଛି, ଯେତେବେଳେ ବସ୍ତୁଟି ଆମର ସ୍ଥିର ଥିବ, ତାହେଲେ ତା ସମୟ ଦୂରତା ଗ୍ରାଫଟି କାହା ସହ ସମାନ୍ତର ହବ? କୋଉ ଅକ୍ଷ
ଏକ୍ସ ଅକ୍ଷ ସହ ସମାନ୍ତର। ଏକ୍ସ ଅକ୍ଷ ସହ ସମାନ୍ତର।
ଭେରି ଗୁଡ, ବସ।
ଏକ୍ସ ଅକ୍ଷ।
ଗ୍ରାଫଟି, ହଁ ବସିଯାଅ, ଏକ୍ସ ଅକ୍ଷ ସହ ସମାନ୍ତର ହବ। ନେକ୍ସଟ ଅଛି ପରିବେଗର ଏକକ। ଆମେ ଯୋଉ ପଢିଲେ ପରିବେଗ, ତାର ଏକକ କଣ? ତ ମୁଁ କହିଦଉଛି ଏଇଠି ପରିବେଗ ଏକକ ଆମର କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ନହେଲେ ମିଟର ପର ସେକେଣ୍ଡ ହେଇପାରେ, କିଲୋମିଟର ପ୍ରତି ମିନିଟ ହେଇପାରେ। ପରିବେଗ ମାନେ କଣ? ବିସ୍ଥାପନ ବାଇ ସମୟ। ତ ବିସ୍ଥାପନର ଏକକ ହଉଛି କିଲୋମିଟର, ଆଉ ସମୟର ଆମର ଅଛି ଘଣ୍ଟା, ତ ଆମେ ଡାଇରେକ୍ଟ ଲେଖିପାରିବା କିଲୋମିଟର ପର ଆୱାର। 4 ନମ୍ବର, ପରିବେଗ ସମୟ ଗ୍ରାଫରେ ଡ୍ୟାସକୁ ଆମେ ୱାଇ ଅକ୍ଷରେ ନଉ। ଆମେ ଯୋଉ ଗ୍ରାଫଟି ବନେଇଲେ ପରିବେଗ ଆଉ ସମୟ ଗ୍ରାଫ, ସେଠି ୱାଇ ଅକ୍ଷରେ କାହାକୁ ନିଆଯାଏ? Ujjalpur girls high school, Ujjalpur girls high school. ପରିବେଗ ସମୟ ଗ୍ରାଫରେ କାହାକୁ ଆମେ ୱାଇ ଅକ୍ଷରେ ନଉ?
ଏକ୍ସ କୁ ୱାଇ ଅକ୍ଷରରେ ନିଆଯାଏ।
ନା, ଏଇ ଯୋଉ ଦିଟା ରହିଲା ନା ପରିବେଗ ଆଉ ସମୟ, ଆ ଭିତରେ ଆମେ ୱାଇ କୁ କାହାକୁ ନଉ? ପରିବେଗକୁ ନବା ନା ସମୟକୁ ନବା? ୱାଇ ଅକ୍ଷରେ କାହାକୁ ନିଆଯାଇଥିଲା?
ଏକ୍ସ।
ଏକ୍ସ ଅକ୍ଷ କଥା ପଚାରିନି, ଏଇଟା ଯୋଉ ଦିଟା ଦେଇଛି ଆମକୁ ଅପସନ, ପରିବେଗ ଆଉ ସମୟ।
ପରିବେଗ।
ପରିବେଗ, ହଁ।
ପରିବେଗ, ପରିବେଗ।
ତ ଏଇଟା ଆନ୍ସର କଣ ହବ ନା ପରିବେଗ। ପରିବେଗକୁ ଆମେ ନଉ ୱାଇ ଅକ୍ଷରେ ଆଉ ସମୟକୁ ନଉ ଆମେ ଏକ୍ସ ଅକ୍ଷରେ। ନେକ୍ସଟ ଅଛି 5 ନମ୍ବର, ଯଦି ବସ୍ତୁଟି ସମବେଗରେ ଗତି କରୁଥାଏ ତାହେଲେ ପରିବେଗ ଓ ସମୟର ଗୁଣଫଳ ଡ୍ୟାସକୁ ସୂଚାଏ। ପରିବେଗ ଓ ସମୟର ଗୁଣଫଳ ଡ୍ୟାସକୁ ସୂଚାଏ।
ପରିବେଗ ଆଉ ସମୟ ଯେତେବେଳେ ଯଦି ଆମେ ଗୁଣନ କରିବା, ତାହେଲେ ତା ଦେହରୁ ଆମେ କଣ ପାଇପାରିବା? କୋଉ ରାଶିଟି ପାଇପାରିବା?
ବିସ୍ଥାପନ।
ହଁ, ଭେରି ଗୁଡ। ଆନ୍ସର ଏଠି କଣ ଆସିଲା ନା ବିସ୍ଥାପନ। ତ ଯେତେବେଳେ ଆମେ ପରିବେଗ ଆଉ ସମୟ ଗୁଣଫଳ କରିବା, ତ ଆମର କଣ ଆସେ ନା ବିସ୍ଥାପନରେ ଆମେ ବାହାର କରିପାରିବା। ଏବେ ଏତିକି ବୁଝି ସାରିଲା ପରେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ଅଛି, ଗୃହ କାର୍ଯ୍ୟ। ଏଠି କଣ ଅଛି ନା ସମବେଗରେ ଗତି କରୁଥିବା ଗୋଟିଏ ଟ୍ରେନର ତିନୋଟି ଷ୍ଟେସନ ଯଥା ଏ, ବି ଓ ସି ର ପହଞ୍ଚିବା ଆଉ ଛାଡ଼ିବାର ସମୟ ଦେଇଛି। ଆଉ ଏ ଷ୍ଟେସନରୁ ବି ଷ୍ଟେସନ, ସି ରୁ ବି ରୁ ସି, ଏସବୁ ତାଙ୍କ ମଝିରେ ଦୂରତା ବି ତମକୁ ଦେଇଛି। ଏ ଟେବୁଲରେ ଦେଖ, ଦେଖା ହେଇଛି କି ଏ ଠୁ ବି ଠୁ ସି ଠୁ ତାଙ୍କ ଦୂରତା କେତେ, ତା ସହ ତାଙ୍କର ସମୟ ବି ତମକୁ ଦେଇଛି କି ଟ୍ରେନଟି କୋଉ ସମୟରେ ଛାଡୁଛି ଆଉ କୋଉ ସମୟରେ ସେଇଠି ପହଞ୍ଚୁଛି। ତ ଆକୁ ନେଇକି ତମେ ଗୋଟେ ଗ୍ରାଫ ବନେଇବ, ସମୟ ଦୂରତା ଗ୍ରାଫ ବନେଇକି ତମ କ୍ଲାସରେ ଥିବା କ୍ଲାସର ସାଇନ୍ସ ଟିଚର ମାନଙ୍କୁ ଏଇଟା ଦେଖେଇବ ବା ମତେ ନେକ୍ସଟ କ୍ଲାସ ତମେ ଜଣେଇବ କି ତମେ କେମିତି ତମର ଗ୍ରାଫଟି ଆସିଲା, କି ସମଗତି ଗ୍ରାଫ ହଉଛି କି ଅସମଗତି ଗ୍ରାଫ ହଉଛି। ତ ଆଜି ତ ଆମର ଏତିକି ପଢିବାର ଥିଲା। ମୁଁ ଆଶା କରୁଛି ସମସ୍ତେ ବୁଝିଥିବେ। ଯଦି ବି କିଛି ଡାଉଟ ଥିବ, ଆମେ ନିଜର ବିଜ୍ଞାନ ଶିକ୍ଷକମାନଙ୍କୁ ପଚାରି ପାରିବ। ଏତିକି କହି ଆଜି ମୁଁ ରହୁଛି। Thank you.